କୋଟଗଣା ଗ୍ରାମରେ ମୋର ଘର। ମୁଁ ଏ ପୂଜା କମିଟିରେ ମେମ୍ବର ବି ଅଛି। ଏ ପୂଜା କମିଟିର ମେମ୍ବର ଥିବା ସଙ୍ଗେ ସଙ୍ଗେ ପୂଜା ମଣ୍ଡପରେ ପୂଜକ ମଧ୍ୟ ଅଛି, ଆଉ ବିଭିନ୍ନ ପ୍ରକାର ଦାୟିତ୍ୱ ମଧ୍ୟ ତୁଲାଉଛି। ଇଏ ଜାଗାରେ ଦୀର୍ଘ 45 ବର୍ଷ ହେଲାଣି ଏ ଅନୁଷ୍ଠାନ ଚାଲୁ ରହିଛି। ପିଲାମାନେ ସବୁ ଲାଗିଛନ୍ତି, କିଛି ବୟସ୍କ ଲୋକ ବସିଗଲେଣି, ପିଲାମାନେ ଲାଗିଛନ୍ତି, ଚାଲିଛି ଆଉ।
ମାଙ୍କ ରୀତିନୀତି କ'ଣ କେମିତି କ'ଣ ଚାଲିଛି?
ମାଆଙ୍କର ସକାଳୁ ଆମର ମଙ୍ଗଳା ଆଳତୀ ହୁଏ, ଖରାବେଳେ ନୀତି ଧୂପ ହୁଏ, ସନ୍ଧ୍ୟାବେଳେ ଆଳତୀ ହୁଏ, ବଜାରରେ ମଧ୍ୟ ଆଳତୀ ବୁଲେ। ପୂର୍ଣ୍ଣାହୁତିରେ ମଧ୍ୟ ବି ଆମର ଚରୁଅନ୍ନ ବଣ୍ଟନ କରାଯାଏ। ତା ଭିତରେ ମଧ୍ୟ ବି ଆମର 7 ଦିନ ଯାକ ଲୋକ 500 600 ଭଳି ଖାଦ୍ୟପେୟ, ବିଭିନ୍ନ ପ୍ରକାର ଖାଦ୍ୟ କରାଯାଏ। 500 600ରୁ ଉର୍ଦ୍ଧ୍ୱ ଲୋକ ଖାଆନ୍ତି। ଆଉ ସନ୍ଧ୍ୟାବେଳେ ମଧ୍ୟ ବି କିଛି ଭୋଗ ଚରୁଅନ୍ନ ହେଇକିରି କିଛି ଲୋକଙ୍କୁ ବଣ୍ଟନ କରାଯାଏ।
କ'ଣ କହିବେ, ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟମାନ ଦେଖିବାକୁ ମିଳେ ଆପଣଙ୍କ?
ମା'ଶ୍ୟାମାକାଳୀ ପୂଜା କମିଟିର ଉପସଭାପତି ଅଛି ବା ମାଆଙ୍କର ଆଜି 7 ଦିନ ହେବ ପୂଜା ପହଞ୍ଚିଲାଣି। ଆମର ପ୍ରଥମ ଦିନ ହେଇଥିଲା ଭଜନ 2 ଦିନ। ତା ପରଦିନ ଆମ ଗାଁରେ କିଛି କୁନି କୁନି ପିଲାଙ୍କୁ ନେଇକି ରେକର୍ଡ଼ ଡ୍ୟାନ୍ସ ପ୍ରୋଗ୍ରାମ୍ କରିଥିଲୁ। ତା ପରଦିନ ଆମର ଭୁବନେଶ୍ୱରରୁ ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍ ହେଇଥିଲା। ତାପରେ ଅପେରା ଆସିକିରି 2 ଦିନ ହେଲେ ଆମର ଯାତ୍ରା ପ୍ରୋଗ୍ରାମ୍ ଚାଲିଛି ଆମ ଅନୁଷ୍ଠାନର।
କେମିତି କ'ଣ ମାନେ ପିଲାମାନେ ସହଯୋଗ କରୁଛନ୍ତି?
ପିଲାମାନେ ବହୁତ ସଂଖ୍ୟାରେ ଆମକୁ ସହଯୋଗ କରୁଛନ୍ତି। ଆମର ଏ ଚାରିଖଣ୍ଡି ମୌଜାର ଅନୁଷ୍ଠାନ ବା ପ୍ରତିଦିନ ଏଠି ମାଆଙ୍କ ପାଖରେ ପ୍ରସାଦ ସେବନ ଚାଲିଛି। 500ରୁ 700 ଲୋକଙ୍କ ଭିତରେ ପ୍ରସାଦ ସେବନ ହେଉଛି। ଦିନ 3ଟା 4ଟା ଜାଗାରେ ପ୍ରସାଦ ସେବନ ଚାଲିଛି ବା ଆରାମସରେ ସୁରୁଖୁରୁରେ ଅନୁଷ୍ଠାନ ଆଗେଇ ନେଉଛନ୍ତି ଆମର।